ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିକାର ଥମ୍ବନେଲ୍ରେ ଆପଣମାନେ ଦେଖିସାରିଥିବେ ଯେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ, କ'ଣ ଆସିଛି ଦିଲ୍ଲୀରୁ ମେସେଜ୍, ଆସନ୍ତୁ ଦେଖିବା ଯେ କ'ଣ ଆସିଛି ଦିଲ୍ଲୀରୁ ମେସେଜ୍। ତ ଗାଏସ୍, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା, ଯେଉଁଟା କମେଣ୍ଟରେ ବି ଆପଣ ଲେଖିଛନ୍ତି, ଆଉ ଆମ କଷ୍ଟମର ମାନେ ବି ଡାଇରେକ୍ଟ ଯେଉଁ ଦୋକାନୀକୁ ଆସୁଛନ୍ତି ତାଙ୍କର ବି ଡିମାଣ୍ଡ ଏଇଟା ଯେ ଭାଇନା, ଆପଣ ମୋବାଇଲ ତ ଦେଉଛନ୍ତି ଠିକ୍ ଅଛି, ତା ଭିତରୁ ଅଧିକାଂଶ ମୋବାଇଲର ସ୍କ୍ରିନ୍ ଫାଟିଥିବ ବା କ'ଣ କ'ଣ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଆସୁଛି। ଏଇଟା ବହୁତ ଆମକୁ ମାନେ କ୍ରିଟିସାଇଜ୍ କଲା ଭଳିଆ ଲାଗୁଛି। ଯେମିତିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଇଏ ଦେଖନ୍ତୁ, ଓପୋର ଗୋଟେ ଅଛି A57, ଦେଖିପାରୁଥିବେ ଆର ସ୍କ୍ରିନ୍ କାମ କରୁନି। ତ ରେଟ୍ ବି ବହୁତ କମ୍ ଅଛି ନା, ସେଟା ଦେଖନ୍ତୁ, ରେଟ୍ ୟାର ବହୁତ କମ୍ ଅଛି, କିନ୍ତୁ ସ୍କ୍ରିନ୍ ଫାଟିଛି, କିନ୍ତୁ ତଥାପି କଷ୍ଟମରମାନଙ୍କୁ ପସନ୍ଦ ଆସୁନାହିଁ ଫୋନ୍। ସେଥିପାଇଁ ଏଥର ଆମେ କ'ଣ କରିଛେ ନା, ଦିଲ୍ଲୀରୁ ଯେଉଁ ନୂଆ ମେସେଜ୍ ଆଇଛି, କ'ଣ ମେସେଜ୍ ଆଇଛି, ତ ଏବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆଇଛି ଏଇଆ ଯେ ଆମେ ଏଥର ନୂଆ ମୋବାଇଲ ଆଣୁଛୁ। ନୂଆ ମୋବାଇଲ ମାନେ କ'ଣ? ପୁରୁଣା ମଡ଼େଲ, ମାନେ ଯେମିତି Y71, V11 Pro, V15 Pro, ଯେଉଁଗୁଡ଼ାକି ବହୁତ ପୁରୁଣା ମଡ଼େଲ, କିନ୍ତୁ ତାକୁ ଏବେ ଆଉଛୁ ନୂଆ ଆକାରରେ। ନୂଆ ଆକାରରେ କେମିତି? ସିଲ୍ ପ୍ୟାକ୍, ମାନେ ବିଲ୍, ବକ୍ସ, ଚାର୍ଜର ତ ମିଳିବ, ତା ସହିତ ସିଲ୍ ପ୍ୟାକ୍, ମାନେ ମୋବାଇଲରେ ସ୍କ୍ରିନ୍ ବି ଫାଟି ନଥିବ, ତା ଉପର ଜରି ବି ଉଠି ନଥିବ। ତ ଏଇଟା ବହୁତ ଗୋଟେ ଖୁସି ଖବର ଯେଉଁଟାକୁ କୁହନ୍ତି। ଆଉ ତା ବି ଅରିଜିନାଲ୍ ନୂଆ ରେଟ୍ରେ ବି ନୁହେଁ, ତା ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ମିଳିବ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ। ସେଥିରୁ ବି ଆମର ଯେମିତି ଏବେ ଅଫର୍ ଥିଲା ଯେ ୫୦୦ ଟଙ୍କିଆ ଫୋନ୍, ତ ତା ଭିତରୁ ବି କିଛି ଆମେ ୫୦୦ ଟଙ୍କିଆ ଫୋନ୍ ଦେବୁ। ତ କେମିତି ଦେବୁ ସେଟା ବି ଆମେ କହିଦେବୁ। ଏ ଭିଡ଼ିଓ ଟିକେ ଲମ୍ବା ହେବ, ଲମ୍ବା ହେଲେ ଆପଣ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖିଲେ ଆପଣ ବୁଝିପାରିବେ ଯେ ଭିଡ଼ିଓର ଇମ୍ପୋର୍ଟାଣ୍ଟ କ'ଣ, କାହିଁକି ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ଦେଖନ୍ତୁ ଆପଣ, ଆମେ ଯେମିତି କହୁଥିଲୁ ଯେ ନୂଆ ମୋବାଇଲ ଯେଉଁ ଆସୁଛି ଏଥର ବା ଆସିବ, ତାକୁ କେମିତି ପାଇପାରିବେ ୫୦୦ ଟଙ୍କାରେ, ୫୦୦ ଟଙ୍କାରେ କେମିତି ପାଇପାରିବେ, ଆଉ ପୁରୁଣା ଯେମିତି ଆମର ନେକ୍ସଟ ପୂର୍ବ ଭିଡ଼ିଓରେ ସବୁ ଥିଲା କେମିତି ପାଉଥିଲେ ୫୦୦ ଟଙ୍କିଆ ଫୋନ୍, ଆଉ କେମିତି ନୂଆ ମୋବାଇଲ ପାଇପାରିବେ ୫୦୦ ଟଙ୍କିଆ ଫୋନ୍, ସେ ତାକୁ ତ ଏଇ ଭିଡ଼ିଓରେ କହିବା ଆମେ। ଟିକେ ଭିଡ଼ିଓ ଲମ୍ବା ହେବ, କିଛି ମାଇଣ୍ଡ ସେଟ୍ କରିବେନି, କିନ୍ତୁ ଦେଖିବା ପ୍ରଥମେ ଆମେ ଯେ କ'ଣ କ'ଣ ଆସୁଛି, କେମିତିକା ସିଲ୍ ପ୍ୟାକ୍ ଅଛି, କ'ଣ କ'ଣ ମଡ଼େଲ ସବୁ ରହିଛି। ଆସନ୍ତୁ ଦେଖିବା। ଦେଖନ୍ତୁ କେମିତିକା ମୋବାଇଲ ସବୁ ଆସୁଛି।
ଦେଖନ୍ତୁ, ଓପୋ K1, 6 GB RAM ସହିତ 64 GB storage, ପୁରା seal pack mobile with box ଏବଂ ଚାର୍ଜର ସହିତ ଆସୁଛି। ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଏବଂ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସହିତ ବ୍ଲୁ, ପର୍ପଲ୍, ହ୍ୱାଇଟ୍ ତିନୋଟି କଲର୍ରେ ଆସୁଛି। ବହୁତ ସାରା କ୍ୱାଣ୍ଟିଟିରେ ଆଭେଲେବଲ୍ ଅଛି ଏବଂ ବହୁତ କମ୍ ପ୍ରାଇସ୍ରେ, ମାନେ ନୂଆ ମୋବାଇଲ ବଟ୍ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ଅଛି। ଦେଖନ୍ତୁ, ଭିଭୋ Y67, 4 GB RAM ସହିତ 32 GB ଷ୍ଟୋରେଜରେ ଆସୁଛି। ଇଏ ବି ପୁରା ନୂଆ seal pack mobile with box ଏବଂ ଚାର୍ଜର ସହିତ ଆସୁଛି। ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଏବଂ ବହୁତ କମ୍ ପ୍ରାଇସ୍ରେ। ଓପୋ F9 Pro, 6 GB RAM ଏବଂ 128 GB storage ସହିତ ଆସୁଛି। ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ବହୁତ ସାରା କ୍ୱାଣ୍ଟିଟିରେ ଆଭେଲେବଲ୍ ଅଛି ଏବଂ ବହୁତ କମ୍ ପ୍ରାଇସ୍ରେ ମଧ୍ୟ। ଭିଭୋ V15 Pro, 8 GB RAM ସହିତ 128 GB ଷ୍ଟୋରେଜରେ ଆସୁଛି। ଦେଖନ୍ତୁ, ଭିଭୋ Y71, 4 GB RAM ଏବଂ 32 GB storage ସହିତ ପୁରା ନୂଆ seal pack mobile with box ଏବଂ ଚାର୍ଜର ସହିତ ଆସୁଛି। ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଏଟା ବ୍ଲାକ୍, ଗୋଲ୍ଡେନ୍, ରେଡ଼୍ ଏବଂ ବ୍ଲୁ ଚାରୋଟି କଲର୍ରେ ଆସୁଛି। ବହୁତ ସାରା କ୍ୱାଣ୍ଟିଟିରେ ଆଭେଲେବଲ୍ ଅଛି ଏବଂ ବହୁତ କମ୍ ପ୍ରାଇସ୍ରେ ମଧ୍ୟ, ମାନେ ନୂଆ ମୋବାଇଲ ବଟ୍ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ଅଛି।
ତ ଗାଇସ୍, ଯେମିତି ଆମେ କହୁଥିଲୁ ୫୦୦ ଟଙ୍କିଆ ଫୋନ୍ କେମିତି ପାଉଥିଲେ ଆପଣ, କେମିତି ପାଉଥିଲେ ନା, ଆମର ଯେଉଁ ଆଗରୁ ଆସୁଥିଲା ଫୋନ୍, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ତାକୁ ୫୦୦ ଟଙ୍କାରେ ହିଁ କିଣା ପଡ଼େ ଆମକୁ, ୫୦୦ ଟଙ୍କିଆ କିଣା ପଡ଼େ, ଆଉ ଆମେ କଷ୍ଟମରମାନଙ୍କୁ ତାଙ୍କୁ ଦେଇଦେଉ ବି ୫୦୦ ଟଙ୍କାରେ, ସେଥିରେ ପ୍ରଫିଟ୍ ବି ରଖୁନୁ। କିନ୍ତୁ ବହୁତ କମିଗଲା। ଆଗରୁ ପ୍ରଥମେ ପ୍ରଥମେ ଆସୁଥିଲା 12 ପିସ୍, 15 ପିସ୍ ଏମିତି ୫୦୦ ଟଙ୍କିଆ ଫୋନ୍। ତାପରେ ଦେଖିଲେ ଯେ ଡିମାଣ୍ଡ ବଢ଼ିଲା ତାର, ସବୁ ଦୋକାନୀମାନେ ବି ନେଲେ, ସେଥିପାଇଁ ସେ ଆମକୁ ମାନେ କମେଇ ଦେଲେ ମୋବାଇଲ। ଯେଉଁ କମେଇ ଦେଲେ, କମେଇ ଦେଲେ ମାନେ ୫ ପିସ୍, ୬ ପିସ୍ ଏମିତି ଦେଲେ। ତ ସମସ୍ତଙ୍କୁ ତ ଦେଇ ହେବନି ୫୦୦ ଟଙ୍କିଆ ଫୋନ୍, କ'ଣ କରାଯିବ? ସେଥିପାଇଁ ଆମେ ବି ଗୋଟେ ଟ୍ରିକ୍ ଆପ୍ଲାଏ କଲୁ। କ'ଣ ନା, ଯେମିତି ଆମକୁ କଣ୍ଟାକ୍ଟ କରୁଛନ୍ତି ପୁରୀରୁ, ସେପଟେ ଜଗତସିଂହପୁରରୁ, ଏପଟେ ରାଉରକେଲାରୁ, ତ ଭଦ୍ରକରୁ, ବହୁତ ସାରା ମାନେ ଆମ ଲୋକାଲ୍ ଏରିଆର ବି ଦୋକାନୀମାନେ ସବୁ କଣ୍ଟାକ୍ଟ କଲେ ଯେ ୫୦୦ ଟଙ୍କିଆ ଫୋନ୍ ପାଇଁ। ଆମେ କ'ଣ କଲୁ ନା, ଯଦି ପୁରୀରୁ 10-15 ଜଣ କଣ୍ଟାକ୍ଟ କଲେ ତ ତାଙ୍କୁ ଗୋଟେ ସିରିଏଲ୍ କରିଦେଲୁ। ଯେମିତି ଭଦ୍ରକରୁ 10-15 ଜଣ କଣ୍ଟାକ୍ଟ କରେ, ତାଙ୍କୁ ଗୋଟେ ସିରିଏଲ୍ କରିଦେଲୁ। ତ ୟାଙ୍କ ଭିତରୁ ୫ଟା ଚ୍ୟାନେଲ୍ କରିଦେଲେ, ଲୋକାଲ୍ ଏରିଆର ବି ଗୋଟେ ଚ୍ୟାନେଲ୍ ରହିଲା। ତ।
ଆମେ କ'ଣ କଲେ ନା, ସମସ୍ତଙ୍କୁ ଟ୍ରାଏ କରିବା ଗୋଟେ ଗୋଟେ ଦେବା ପାଇଁ। ଯଦି ପୁରୀରୁ ଜଣେ ନେଲେ, ତାଙ୍କୁ ଆଉ ନଅ ଜଣଙ୍କୁ ଦିଆହେବ ନାହିଁ। ତ ଜଗତସିଂହପୁରରୁ ଜଣକୁ ଦିଆହେଲା, ଆଉ ତାଙ୍କୁ ଦିଆହେବ ନାହିଁ। ଲୋକାଲ ଏରିଆରୁ ଜଣକୁ କେବଳ ଦିଆହେବ 500 ଟଙ୍କିଆ ଫୋନ୍। ଆଉ ନେକ୍ସଟ ଫୋନ୍ ଯେଉଁଗୁଡ଼ା ରହିଲା 2000, 3000, 5000, ଇଏ ସବୁ ଜଣେ ଚାହିଁଲେ ଦୁଇଟା ତିନିଟା ଲେଖା ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ଏମିତି କରିକି ଆମେ ଦେଉଥିଲୁ। କିନ୍ତୁ ଏବେ ଯେଉଁ ନୂଆ ଫୋନ୍ ଗୁଡ଼ିକ ଆଉଛି, ମାନେ ଯେମିତି ଭିଡ଼ିଓରେ ଆପଣ ଦେଖିଲେ ଯେ ଏଇସବୁ ମାଲ ଆସିବାର ଅଛି, ତ ୟାକୁ ତ 500 ଟଙ୍କାରେ କିଣା ପଡ଼ିବନି ଆମକୁ, ୟାକୁ କେମିତି ଦେବୁ ୟାକୁ? ସେଥିପାଇଁ ଆମେ କ'ଣ କଲୁ ନା, ଯେଉଁ ଆମର ସବସ୍କ୍ରାଇବର ମାନେ ରହିଲେ, କେବଳ ସେଇମାନଙ୍କୁ ହିଁ ଏ ଫୋନ୍ ଦିଆହେବ 500 ଟଙ୍କାରେ, ମାନେ ଏଜ୍ ଲାଇକ୍ ଗୋଟେ ଗିଭ୍ we, ଯେମିତି ଗିଭ୍ we କରାଯାଏ ୟୁଟ୍ୟୁବରେ, ତ ସେମିତି ଆମେ ଦେବୁ। ବହୁତ ଏଇଟା ଦେଖିକି ଦିଆହେବ, ବହୁତ ଯେମିତି ଗରିବ ବା ଛୁଆ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁମାନେ ଚାହୁଁଥିବେ, ତ କେବଳ ସେଇମାନଙ୍କୁ ଆମେ ଚଏସ୍ କରିକି ଦେବୁ। 500 ଟଙ୍କିଆ ଫୋନ୍ କାହାକୁ ଦିଆହେବ। ଆଉ ବାକି ପ୍ରାଇସ୍ ବି ତ କମ୍ ରହୁଛି ନା ଗାଇସ୍, ତ ଆପଣ ଚାହିଁଲେ ନେଇପାରିବେ ଡାଇରେକ୍ଟ କିଣିକି। ତା ପ୍ରାଇସ୍ ଯାହା ବି ଅଛି, ଦୁଇ ପିସ୍ ତିନି ପିସ୍ ଲେଖାଏଁ ନେଇପାରିବେ। ବହୁତ ଲିମିଟେଡ଼ ଷ୍ଟକ୍ ଅଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ପ୍ରଥମେ ପ୍ରଥମେ ନା ତ ଆମେ କମ୍ ମାଲ ହିଁ ଉଠେଇ ପାରିବୁ, ବେଶୀ ଉଠେଇ ପାରିବୁନି। ସେଲିଂ ଦେଖିକି ନେକ୍ସଟ ଟାଇମ୍ ଆମେ ଅଧିକା ଆଣିବୁ। ଆପଣଙ୍କର ଯେଉଁ କମେଣ୍ଟ ରହିବ ଯେ ଯଦି ସାର୍ ଏଇ ଫୋନ୍ ଆଣନ୍ତୁ କି ୱାନ୍ ପ୍ଲସ୍ ଆଣନ୍ତୁ, ଆଇଫୋନ୍ ଆଣନ୍ତୁ, ଏଥର ଆଇଫୋନ୍ ବି ଆଣି ହେବନି ୟା ପ୍ରାଇସ୍ ଯେମିତି ପଡ଼ିଲାଣି। ୟା ପ୍ରାଇସ୍ କି ଦେଖିକି ଆମକୁ ଆଣିତେ ପଡ଼ିବ। ତ ଆଇଫୋନ୍ ଆମେ ଟ୍ରାଏ କରିବୁ ଆଣିବା ପାଇଁ। ଆମର ବହୁତ ସାରା କମେଣ୍ଟ ବି ଆଇଛି, ଆଇଫୋନ୍ ଆଣନ୍ତୁ, ସାମସଙ୍ଗ ଯେଉଁଗୁଡ଼ା ବଜେଟ୍ ଫୋନ୍ ତାକୁ ବି ଆଣନ୍ତୁ। ତ ଏବେ ଟିକେ ୱେଟ୍ କରତେ ପଡ଼ିବ। ଏ ମୋବାଇଲ ଆସିସାରିଲା ପରେ, ସେଲିଂ ସରିଲା ପରେ, ତାଙ୍କ ପେମେଣ୍ଟ ଯାହା ବି ଅଛି ତାଙ୍କୁ କ୍ଲିଅର୍ କରିସାରିଲା ପରେ ସେ ନେକ୍ସଟ ମାଲ ପଠାଉଛନ୍ତି। ତ ବେଳେବେଳେ ସେଥିପାଇଁ ଦେଖନ୍ତୁ, 15 ଦିନ ମାସେ ହେଇଗଲାଣି ଭିଡ଼ିଓ ପଡ଼ିଥିଲା, ତାପରେ ପଡ଼ିଲା। କିନ୍ତୁ ଯିଏ ବି କଣ୍ଟାକ୍ଟ କରୁଛି, ମୁଁ ତାଙ୍କୁ କହୁଛି ସପ୍ତାହକୁ। କେମିତି ହେଇପାରିବୁନି? ମାନେ ଆମେ କହିଦେଉଛୁ ଗୋଟେ, କିନ୍ତୁ କରିପାରୁନୁ, ଲାଭଟା କ'ଣ? ସେଥିପାଇଁ ତ ଆମେ ୟାକୁ ଆଣି ସାରିଲା ପରେ, ୟାକୁ ସରିଲା ପରେ, ତା ପେମେଣ୍ଟ ପାଇସାରିଲା ପରେ ଲୋକ, ତାପରେ ଯାଇକି ଆମେ ଯାହା ବି ମାଲ ଅଛି, ଯାହା ଆଇଫୋନ୍, ୱାନ୍ ପ୍ଲସ୍, ସାମସଙ୍ଗର ଯେଉଁଗୁଡ଼ା ବଜେଟ୍ ଫୋନ୍, ତାକୁ ନେଇ ଆସିପାରିବା। ତ ଦେଖନ୍ତୁ ଗାଇସ୍, ଆଉ ଗୋଟେ କଥା କହି ରଖୁଛି ଯେ ବହୁତ ସାରା ଲୋକ କଲ୍ କରିକି ବି ଆମକୁ କହୁଛନ୍ତି ଯେ ଭାଇ, ଆମ ନାଁରେ ବୁକ୍ କରିକି ରଖିଦିଅ, ବୁକ୍ କରିଦିଅନ୍ତୁ, ଆସିଲା ପରେ ଆମ କତିକି ପଠାଇଦେବ, ହୋମ୍ ଡେଲିଭରି କରିଦେବ। ଆମେ ତ ପଠାଇଦେବୁ, କିଛି ଅସୁବିଧା ନାହିଁ, କିନ୍ତୁ ବୁକ୍ କରିହେବନି ଭାଇନା। ମୁଁ ଆଉ ଥରେ କହି ରଖୁଛି ଭିଡ଼ିଓରେ ଯେ ବୁକ୍ କରିହେବନି, ଆମର ସେ ସିଷ୍ଟମ୍ ନାହିଁ। ବୁକ୍ କଲେ କ'ଣ ହେବ ନା, ସମସ୍ତେ ପାଇପାରିବେନି। ଜଣକା 10 ପିସ୍ 15 ପିସ୍ ଦୋକାନୀ ଆଗତୁରା ବୁକ୍ କରିଦେବେ। ସେଥିପାଇଁ ସେ ସିଷ୍ଟମ୍ ରଖୁନାହୁଁ। ଯେତେବେଳେ ଆପଣଙ୍କୁ ଭିଡ଼ିଓ ପହଞ୍ଚିବ ଆପଣଙ୍କ ପାଖରେ, କେବଳ ସେତେବେଳେ ହିଁ କଣ୍ଟାକ୍ଟ କରନ୍ତୁ। ଦେଖିବେ ଗୋଟେ ନୂଆ ଜିନିଷ ଯେ ଆମେ ଦେଖ ଏଇ ନୂଆ ମାଲ ଆସୁଛି, ଆମେ ଭିଡ଼ିଓ ମାଧ୍ୟମରେ କହିଦେଉଛୁ। ଆମେ ତ କହୁଛୁ ଯେ ଆମର ଯେତେ ପର୍ଯ୍ୟନ୍ତ ଭିଡ଼ିଓ ନ ପଡ଼ିଥିବ, ସେତେ ପର୍ଯ୍ୟନ୍ତ ସେଲିଂ ନାହିଁ। ତ ଏଇଟା ତ ପ୍ଲସ୍ ପଏଣ୍ଟ ନା ଆମ ସବସ୍କ୍ରାଇବରମାନଙ୍କ ପାଇଁ। ତ ସିଏ କିନ୍ତୁ ତାପରେ ବି କଣ୍ଟାକ୍ଟ କରିକି ବାଧ୍ୟ କରୁଛନ୍ତି ଯେ ଭାଇନା, ଆମ ନାଁରେ ବୁକ୍ କରିକି ରଖିଦେବେ ମୋବାଇଲ, ଯେ ଯେତେବେଳେ ଆସିବ ଆମକୁ ଆଗତୁରା ପଠାଇଦେବେ। ସେଇଟା ହେଇପାରିବନି ଭାଇ, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ନାହିଁ। ଯେତେବେଳେ ଭିଡ଼ିଓ ପଡ଼ୁଛି, ସେତିକା ବେଳେ ହିଁ କଣ୍ଟାକ୍ଟ କରନ୍ତୁ। ଆପଣ ବେସ୍ କରିକି ଟାର୍ଗେଟ୍ କରିବେ ଘଣ୍ଟେ 2 ଘଣ୍ଟା ବା ଗୋଟେ ଦିନ ମଧ୍ୟରେ, ଗୋଟେ ଦିନ ମଧ୍ୟରେ କଣ୍ଟାକ୍ଟ କରନ୍ତୁ। ସେତେ ପର୍ଯ୍ୟନ୍ତ ସେଲିଂ ହେଇନଥିବ ମାଲ, ଆମେ ଆପଣଙ୍କ ନାଁରେ ବୁକ୍ କରିକି ରଖିପାରିବୁ। ଯେତେ ପର୍ଯ୍ୟନ୍ତ ଭିଡ଼ିଓ ନ ପଡ଼ିଛି, ସେତେ ପର୍ଯ୍ୟନ୍ତ କଣ୍ଟାକ୍ଟ କରନ୍ତୁ ନାହିଁ। ଭିଡ଼ିଓ ପଡ଼ି ସାରିଲା ପରେ ଭିଡ଼ିଓ ଦେଖନ୍ତୁ, ତାପରେ କ'ଣ କ'ଣ ଅଛି। ଯେମିତି ନେକ୍ସଟ ଭିଡ଼ିଓରେ ଯଦି ଆମର ଆସିଲା, ଏବେ ତ ମାଲ ଆସିନାହିଁ, ଯେତେବେଳେ ଆସିକି ପହଞ୍ଚିବ ଆମେ ତା ଡିଟେଲ୍ସ କହିଦେବୁ ଯେ ଏଇ ମୋବାଇଲ ଏତିକି ଷ୍ଟୋରେଜ୍, ଏତିକି ଦାମ, ଏତିକି ସବୁ କିଛି କହିଦେବୁ। କହିଲା ପରେ ଦେଖିକି ଆପଣ କଣ୍ଟାକ୍ଟ କରିବେ। ଆପଣ ଡାଇରେକ୍ଟ ମୋତେ କଲ୍ କରିଦେଉଛନ୍ତି, ପଚାରୁଛନ୍ତି ଯଦି ଭାଇ ଏଇଟା କେତେ ଅଛି, ତା ରାମ୍, ରମ୍, ଷ୍ଟୋରେଜ୍, କ୍ୟାମେରା, ଆମେ କହିବୁ କେମିତି ଯେତେ ପର୍ଯ୍ୟନ୍ତ ନ ଆସିଛି? ଆମେ ଆସି ସାରିଲା ପରେ ଆପଣଙ୍କୁ ତ ଭିଡ଼ିଓରେ କହିବୁ ନା। ଭିଡ଼ିଓ ଦେଖିକି ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ କଥା, ସମସ୍ତେ ପଚାରୁଛନ୍ତି ଯେ ଆପଣଙ୍କ ଲୋକେସନ୍ କେଉଁଠି। ଲୋକେସନ୍ ମୁଁ ସ୍କ୍ରିନ୍ରେ ଚଲେଇ ଦେଉଛି, ତା ସହିତ ବି ଆଉ ଥରେ କହିଦେଉଛି। ଲୋକେସନ୍ ହେଉଛି ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଠାରୁ ଆଉ 1 କିଲୋମିଟର। ଆପଣ ପଞ୍ଚଲିଙ୍ଗେଶ୍ୱର ବି ଆସିକି କଣ୍ଟାକ୍ଟ କଲେ ଛୁଆ ଯାଇ ପଠାଇଦେବେ, ଯାଇକି ନେଇ ଆସିପାରିବେ ଆପଣଙ୍କୁ। ଆଉ ଗୋଟେ କଥା କହି ରଖୁଛି ଭାଇନା, ଯେଉଁମାନେ ବାରମ୍ବାର କଣ୍ଟାକ୍ଟ କରୁଛନ୍ତି, କଲ୍ କରୁଛନ୍ତି, ମୁଁ ତ କଲ୍ ରିସିଭ୍ କରିପାରୁନି ନା, ଏକଲା ରହୁଛି, ସେଥିପାଇଁ କଲ୍ ରିସିଭ୍ କରିପାରୁନାହିଁ ସମସ୍ତଙ୍କ କଲ୍। ତ ବେଟର୍ ହେବ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଯଦି ମୁଁ କଲ୍ ନ ରିସିଭ୍ କରୁଛି, ଆପଣ କଣ୍ଟାକ୍ଟ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଯେଉଁ ମୋବାଇଲଟା ଆପଣଙ୍କର ପସନ୍ଦ ଆସୁଛି, ସେଇ ମୋବାଇଲଟିକୁ ସ୍କ୍ରିନସଟ୍ ମାରିକି ଆମ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରକୁ ପଠାଇଦେବେ ଯେ ସ୍କ୍ରିନସଟ୍ ମାରିକି ଲେଖିଦେବେ ଆପଣଙ୍କ ଡିଟେଲ୍ସ, ଏଇ ମୋବାଇଲଟା ଦରକାର, ତ ଆମେ ଆପଣଙ୍କ ନାଁରେ ବୁକ୍ କରିଦେବୁ। ଦୟାକରି ବାରମ୍ବାର କଣ୍ଟାକ୍ଟ କରନ୍ତୁ ନାହିଁ। ମୁଁ ଏଇଟା ଆଉ ଥରେ ଭିଡ଼ିଓରେ କହି ରଖୁଛି। ଗାଇସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ଆମେ ଫୁଲ୍ ଡିଟେଲ୍ସ ଦେଇଦେଇଛୁ ଭିଡ଼ିଓରେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଗୋଟେ କଥା କହି ରଖୁଛି ଗାଇସ୍, ଦେଖନ୍ତୁ, ଲାଇକ୍ କରନ୍ତୁ, ଆମକୁ ଇଚ୍ଛା ହେଉଛି ଯେ ଆହୁରି ଭିଡ଼ିଓ ବନେଇବା। ଆମେ ଜାଣିପାରୁଛୁ ଯେ ଆପଣ ଦେଖୁଛନ୍ତି ଭିଡ଼ିଓ। ଲାଇକ୍ ନ କଲେ ଆମେ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ।
ବହୁତ କଷ୍ଟ କରୁଛୁ। ଆମେ ଦ୍ୱିପହରେ ରାତି ଦିନ ରାତି 24 ଘଣ୍ଟା ପଶିକି ଆପଣଙ୍କ ପାଇଁ ଭାବୁଛୁ ଯେ କେମିତି ଭିଡ଼ିଓ ବନେଇବା, ଜଲ୍ଦି ଜଲ୍ଦି ଆସିବ ମୋବାଇଲ, ପାଇପାରିବେ ଲୋକମାନେ। ତ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସିଏ ବି ଫାଇଦା ଉଠାଇ ପାରିବେ ଆମ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର। ନମସ୍କାର।